କହିବେ ଆଉ ସମସ୍ତଙ୍କର କ'ଣ ଏକା ରହିବ ଯେ ପୁଣି ଗୋଟେ ଗୋଟେ ଇଭେଣ୍ଟ ଅଲଗା ହେଇଯିବ?
ତମକୁ କୁହାଯାଇଥିଲା?
ହଁ ସାର୍। ଭାଇନା, ଗୋଟେ ବାଇଟ୍ ଦଉନାହାନ୍ତି ଆପଣ ତାଙ୍କ ବିପଦ ଉପରେ କ'ଣ କହୁନାହାନ୍ତି?
ମୋର କିଛି କହିବାର
ମୁଁ ଆଣିଥିଲି, ଆମ ଘରେ ନାହିଁ ତ, ଅଧିକା ଆଣିଥିଲି, ଘରକୁ ନେବି ବୋଲି ଆଉ ନେଇକି ଥୁଆ ହେଇଛି।
ଟମାଟୋ କାଟିଦିଅ, ଟମାଟୋ ଧୋଇକି କାଟିଦିଅ, ଏଇ କରେଇରେ କାଟିଦିଅ।
ନାଇଁ, ହ୍ୱାଟ୍ସଆପ୍ରେ ଦେଇଦେବ।
ବସିକିରି ଦେଖନ୍ତୁ, ଠିଆ ହେଇକି ଟିକେ ବସି ପଡ଼ନ୍ତୁ।
ମୁଁ ରବିନାରାୟଣ ସାହୁ, ନାଗରିକ ସମାଜ କାମାକ୍ଷାନଗର ଜଣେ ସଭ୍ୟ।
ଆଜ୍ଞା, ଯୋଉ ସିଭିଲ ସୋସାଇଟି ବିଷୟରେ ଆପଣ କ'ଣ କହିବେ?
ସେଇ ନାଗରିକ ସମାଜର ଅର୍ଥ ସିଭିଲ ସୋସାଇଟି ଇଂଲିଶରେ କୁହାଯାଉଛି, ତାକୁ ନାଗରିକ ସମାଜ କୁହାଯାଉଛି। କାମାକ୍ଷାନଗରରେ ଯେମିତି ଜନସାଧାରଣଙ୍କର ଉନ୍ନତି କଳ୍ପେ ଏବଂ ରାସ୍ତାଘାଟ ଉନ୍ନତି କଳ୍ପେ ଏବଂ ଯେମିତି ଡାକ୍ତରଖାନାରେ ବର୍ତ୍ତମାନ କୌଣସି ଡାକ୍ତରମାନଙ୍କର ଅନୁପସ୍ଥିତ ଏବଂ ଡାକ୍ତରଖାନା ଯେତିକିଟା ପଦବୀ ଅଛି ସେତିକିଟା ପଦବୀ ପୂରଣ ନ ହେଇ ତା'ର ଅଧା ବି ନାହିଁ ମଧ୍ୟ, ଯାହାଫଳରେ କେତେ କଷ୍ଟ ଭୋଗୁଛନ୍ତି ସେଇଟା ଆଖି ଆଗରେ ଦେଖିଲା ପରେ। ଆଉ ତାପରେ ଆମର ଏଠି ସୌରଚାଳିତ ଗୋଟେ ନିହାତି କାମରେ ପୋଷ୍ଟ ମାନେ ଇଏ ଶ୍ମଶାନ ଘାଟ ନିହାତି ଦରକାର ଅଛି। ଏଗୁଡ଼ା ସବୁ କେମିତି ଭାବରେ ମ୍ୟାଟେରିଆଲାଇଜ୍ କରାଯିବ ଏ ବିଷୟରେ ଏବଂ ରାସ୍ତାଘାଟର ଉନ୍ନତିକରଣ ଏବଂ ଟ୍ରାଫିକ୍ ବ୍ୟବସ୍ଥାର ସରଳୀକରଣ, ଯାହାଫଳରେ ଆମର ପିଲାମାନେ ପାଠଶାଠ ପଢ଼ି ଯାଉଛନ୍ତି, ରାସ୍ତାଘାଟରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ରାସ୍ତା ମଝିରେ ଖୋଳି ଯାଉଛି, ତାକୁ ଦେଖିବା ପାଇଁ କେହି ନାହାନ୍ତି। ଏ ସମସ୍ତ ପ୍ରକାରର ଯେତେବେଳେ କୌଣସି ପ୍ରକାର ଏମିତି ଆସିବ, ତାକୁ ଆମେ ସିଭିଲ୍ ସୋସାଇଟି ତରଫରୁ ଆମେ ତାକୁ ଟେକଅପ୍ କରିବୁ ଏବଂ ପ୍ରଶାସନ ଜଣାଇ ତା'ର କେମିତି ସମାଧାନ କରାଯାଇପାରିବ ଆମେ ସେଥିପାଇଁ ପରାମର୍ଶ ଦେବୁ ଏବଂ ଆମକୁ ଯଦି ପ୍ରଶାସନ ଚାହିଁବ, ଆମକୁ ମଧ୍ୟ ସେ ବିଶ୍ୱାସ ନେଇକି ଆମ ସାଙ୍ଗରେ ମଧ୍ୟ କାମ କରିପାରିବ। ଏ ହେଉଛି ଏକ ମାନେ ଅଣରାଜନୈତିକ ଦଳ, ଏଥିରେ କୌଣସି ରାଜନୀତିର ପ୍ରଶ୍ନ ଉଠୁନି ଏବଂ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରାହେଉଛି, ମନ୍ତ୍ରୀଙ୍କଠୁ MLA ପର୍ଯ୍ୟନ୍ତ ଏବଂ ତନ୍ତ୍ରୀଠୁ ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏବଂ ଗାଁର ସାଧାରଣ ଲୋକ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ମିଶି ଏହାର ସର୍ବାଙ୍ଗୀନ କେମିତି ଉନ୍ନତି ହେବ ଏବଂ ସମସ୍ତେ କେମିତି ଆନନ୍ଦ ରହିବା, ଏଇଟା ହେଉଛି ଏହାର ମୁଖ୍ୟ।